ହାଇ ମାଇ ବ୍ଲେସର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଆଜି ଆମେ ସମସ୍ତେ ମିଶିକି ବାହାରିଛୁ ଟିକେ ଅନୁଗୁଳ ବୁଲିଯିବା ପାଇଁ ସପିଂ କରି। ତ ଦେଖିବା କେଉଁଠି କ'ଣ ଅଫର୍ ଅଛି, କେଉଁଠି କ'ଣ ଭଲ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ ମିଳୁଛି। ତ ସେଇ ଅନୁଯାୟୀ କିଛି ସପିଂ କରିକି ଆସିବା। ଚାଲନ୍ତୁ।
ଯିବୁ।
ଉଫ୍, ଏଇ ଥଣ୍ଡା ଥଣ୍ଡା ପାଗରେ ବାହାରକୁ ବୁଲିଯିବାର କିଛି ଅଲଗା ମଜା। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁ ଜୁଡ଼ିଓ ସପିଂ ମଲ୍। ଏବେ ଏଇଟା ଅନୁଗୁଳରେ ନୂଆ ଖୋଲା ହେଇଛି। ତ ସେଇଟା ଦୁର୍ଗା ଫର୍ଣ୍ଣିଚର ପାଖରେ। ଆପଣମାନେ ବି ଚାହିଁଲେ ଆସିକି ଏଠାରୁ ସପିଂ କରିପାରିବେ। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଦେଖିବା ଏଠାରେ କଲେକ୍ସନ୍ କ'ଣ କେମିତି ଅଛି। ତାପରେ ଆପଣଙ୍କୁ ତାର ରିଭ୍ୟୁ ନିହାତି ଦେବୁ।
ଏ ମ୍ୟାଡ଼ାମ ଆମର ଯିବେ।
ଏଇ ସପିଂ ମଲ୍ରେ ପ୍ରାୟତଃ ବହୁତ ଭଲ ଭଲ କଲେକ୍ସନ୍ ଅଛି। ଲେଡ଼ିଜ୍ ଆଇଟମ୍ ଉପରେ ବହୁତ ଭଲ ଇୟରିଙ୍ଗସ୍, ପେଣ୍ଡେଣ୍ଟ, ବହୁତ ସାରା ସୁଜ୍, ବହୁତ କିଛି ଭଲ ଭଲ ଅଛି। ବଏଜ୍ କଲେକ୍ସନ୍ ବି, ଜେଣ୍ଟସ୍ ମାନଙ୍କ ପାଇଁ ପ୍ୟାଣ୍ଟ, ସାର୍ଟ, ଟି ସାର୍ଟ, ଏମିତିକି ଭଲ ଭଲ ଟ୍ରାକ୍ ପ୍ୟାଣ୍ଟ, ବହୁତ କିଛି ଅଛି। କିନ୍ତୁ ଯେତିକି ବି ଆମେ ଦେଖିଲୁ, ସେ ଯେଉଁ ମିଡ଼ିଲ୍ କ୍ଲାସ୍ ମାନଙ୍କର ଜୁଡ଼ିଓ ଆମ ପାଇଁ ବେଟର୍ ଅଛି। ସପିଂ କରି ଆସିବେ। ଆମେ ବି କିଛି ଏଠାରୁ shirt, T shirt, half shirt, ଏମିତି ପ୍ୟାଣ୍ଟ, ଟ୍ରାକ୍ ପ୍ୟାଣ୍ଟ କେତେଟା କିଣିଲୁ। ଏ ଛୋଟ ଛୁଆମାନଙ୍କ ପାଇଁ ବି, ସେ ବୟ, ଗାର୍ଲସ, ଯେକୌଣସି ବେବି ପାଇଁ ବି ବହୁତ ବହୁତ ସାରା କଲେକ୍ସନ୍ ଅଛି। ଆପଣ ନିଜ ପ୍ରାଇସ୍ ଅଣ୍ଡରରେ ବହୁତ କିଛି ଜିନିଷ ନେଇପାରିବେ। ତ ବାବୁ ଆମର ଆସିଛନ୍ତି ପେମେଣ୍ଟ କରିବା ପାଇଁ। ସେ ଏବେ ପେମେଣ୍ଟ କରିବେ। ଭାଇ, ଏବେ ବ୍ୟାଗ୍ ବି ନେବାକୁ ହେଲେ ପଇସା ଦେବାକୁ ପଡ଼ୁଛି। ଏମିତି ହେଲେ ଆମେ ଘରୁ ବ୍ୟାଗ୍ ଧରିକି ଆସିଥାନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠାରେ କେତେ ଭିଡ଼, ବହୁତ ଲୋକ ଆସିଛନ୍ତି ସପିଂ କରି। ଆମେ ବହୁତ ଖୁସି ଫାର୍ଷ୍ଟ ଟାଇମ୍ ପାଇଁ ଜୁଡ଼ିଓ ଆସିକି। ବ୍ରାଣ୍ଡ ଲୋଗୋ ଓ ଚେକିଂ। ଜୁଡ଼ିଓରୁ ଫେରିଲା ପରେ ଆମେ ଭିଟୁ ସପିଂ ମଲ୍କୁ ବି ଆସିଥିଲୁ। ଯେହେତୁ ସେଇଠି ଭଲ ଡେକୋରେସନ୍ ହେଇଥିଲା, ଭାବିଲୁ ସେଇଠୁ ବି କିଛି ପରଚେସ୍ କରିନେବୁ ବୋଲି। ଥିଲା ବେବିମାନଙ୍କ ଫ୍ରକ୍ ଗୁଡ଼ିକ ବହୁତ କ୍ୟୁଟ୍ ଲାଗୁଥିଲା। ଆପଣମାନଙ୍କର ଯାହାର ବେବି ଅଛି, ନିହାତି ଆସିକି ଏଇଠୁ ଆପଣମାନେ ସପିଂ କରିପାରିବେ। ତ ଏଠି ବି ଆମେ ବିଲ୍ ପେମେଣ୍ଟ କରିଦେଲୁ। ତାପରେ ଆମେ ବାହାରି ଯିବା। ତ ଭିଟୁରୁ ବାହାରି ଆମେ ଏବେ ଭାବିଛୁ କିଛି ଗୋଲ୍ଡ ସପିଂ କରିଯିବୁ ବୋଲି। ଦେଖିବା କେଉଁଠି କ'ଣ ଗୋଲ୍ଡ ମିଳୁଛି। ଏଠୁ ଆମର ବେଶୀ କିଛି ନାହିଁ, ବାସ୍ ଏଇ କେତେଟା ଆଇଟମ୍ କିଣିବାର ଅଛି। ତ ଦେଖିବା କେତେ କ'ଣ ଡିଜାଇନର, କେତେ କ'ଣ ସବୁ ଅଛି। ପ୍ରାୟତଃ କଲେକ୍ସନ୍ ଗୁଡ଼ା ବହୁତ ବହୁତ ଭଲ ଥିଲା। ଆପଣମାନେ ଆସିକି ବି ଦେଖିପାରିବେ, ଚେକ୍ କରିପାରିବେ। ଟୋକିଆ ଚେନ୍, ଏମିତିକି ଗୋଲ୍ଡ ଉପରେ ବ୍ରେସଲେଟ୍ ଅଛି, ରିଙ୍ଗ ଅଛି, ବହୁତ କିଛି ବହୁତ କିଛି ଅପସନ୍ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ଚାହିଁଲେ କମ୍ ପ୍ରାଇସ୍ରେ ଏଇଠୁ ନେଇପାରିବେ। ଦେଖନ୍ତୁ ଏହାର କଲେକ୍ସନ୍ ଗୁଡ଼ାକ, ପେଣ୍ଡେଣ୍ଟ ଗୁଡ଼ା, ଇୟରିଙ୍ଗସ୍ ଗୁଡ଼ା, ବହୁତ କିଛି ଭଲ ଭଲ କଲେକ୍ସନ୍ ଥିଲା। ସେଇଠୁ କିଛିଟା ଆଇଟମ୍ କିଣି ସାରିଲା ପରେ ଆମେ ବିଲ୍ ପେମେଣ୍ଟ କରୁଥିଲୁ। ଅନୁଗୁଳରୁ ଫେରି ଆମେ ପୁଣି ତାଳଚେର ଆସିଲୁ, ଯେହେତୁ ତାଳଚେରରେ ପଡ଼ିଥିଲା ଏକ୍ସପୋ ମାର୍କେଟ, ସବୁ ଝିଅମାନଙ୍କର ଜେନେରାଲ ସପିଂ ମଲ୍। ତ ସେଇଠୁ ଆସିକି କିଛିଟା ଆଇଟମ୍ ଦେଖିନେଲୁ, ଭଲ ଭଲ ଆଇଟମ୍ କ'ଣ ମିଳିବ କ'ଣ ନାହିଁ ଆମ ଝିଅ ପାଇଁ। ବାସ୍, ଏମିତି ବୁଲାବୁଲି ହେଇଗଲା। ବହୁତ ସାରା ଜିନିଷ ଏକ୍ସପୋ ମାର୍କେଟରେ ବହୁତ ଭଲ ଭଲ କଲେକ୍ସନ୍ ଆସେ, ଏମିତିକି କମ୍ ପ୍ରାଇସ୍ରେ ବି ଆସେ। ତ ଆମେ କିଛି ଜିନିଷ ଦେଖିକି ପରଚେସ୍ କରିବୁ ବୋଲି ଭାବିଥିଲୁ, ହେଲେ ସେମିତି କିଛି ବେଶୀ ପରଚେସ୍ କରିନୁ। ଏକ୍ସପୋ ମାର୍କେଟରୁ କିଛି କିଣି ସାରିଲା ପରେ ଆମକୁ ବହୁତ ଜୋରସେ ଭୋକ ଲାଗିଥିଲା, ଯେହେତୁ ଆମେ ଆଜି ବହୁତ ଜାଗା ବୁଲି ଦେଇଛୁ। ତ ସେଥିପାଇଁ ଆମେ ସେଇଠି ଗୋଟେ ଫୁଡ଼୍ ଜୋନ୍ ଥିଲା, ସେ ଫୁଡ଼୍ ଜୋନ୍ରେ କିଛି
ପାଟି ଭିତରେ ପୁରେଇ ଦିଅନୁ।
ବିରିୟାନୀ, କିଛି କିଛି ଖାଦ୍ୟ ଖାଇ ଦେଇଥିଲୁ। ତାପରେ ଘରକୁ ଆସିଲା ପରେ ଝିଅ ପାଇଁ ଯେତେ ସବୁ ଡଲ୍, ଖେଳନା ସବୁ କିଣା ଯାଇଥିଲା, ସେଗୁଡ଼ାକ ତାକୁ ଦେଖିଲୁ। ସେ ସେଗୁଡ଼ାକୁ ଦେଖି ବହୁତ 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 ଖୁସି ହୋଇଗଲା। ଯେହେତୁ ଛୋଟ ଛୁଆ, ତାକୁ ଏଗୁଡ଼ାକ ବହୁତ ଭଲ ଲାଗିଲା। ଯାହା ହଉ। ତାପରେ ଦେଖନ୍ତୁ, ବାପ ଝିଅ ଲାଗି ପଡ଼ିଛନ୍ତି ଖେଳିବାରେ। ତା ପାଇଁ ଗୋଟେ ଛୋଟ ଟେବୁଲ୍ ଫ୍ୟାନ୍ ଅଣାଯାଇଥିଲା, ଯେଉଁଟାକି ବହୁତ ଭଲ କମ୍ପାନୀର। ଏମିତିକି ସେଗୁଡ଼ାକ ମାନେ ସେଇ ଫ୍ୟାନ୍ଟା ଛୋଟ ଛୁଆଙ୍କ ପାଇଁ ପରଫେକ୍ଟ। କରେଣ୍ଟ କଟିଗଲେ ସେ ଛୁଆ ଗୁଡ଼ାକ ପାଇଁ ବେଟର୍ ଅପସନ୍ ଯେ ଥଣ୍ଡା ଲାଗିବ। ତ ଝିଅକୁ ସବୁ ଜିନିଷ ଗୁଡ଼ାକ ଦେଖେଇଲୁ। ଘରେ ଆସି ସମସ୍ତଙ୍କୁ କ'ଣ ଜିନିଷ କିଣା ଯାଇଥିଲା ଦେଖେଇଲୁ। ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ନିହାତି ଦେଖେଇବୁ ଯେ ଆମେ କ'ଣ କ'ଣ ପରଚେସ୍ କରିଥିଲୁ, କ'ଣ କ'ଣ ନାହିଁ। ତ ଆଜି ଥିଲା ଏତିକି ହିଁ। ଆମେ ଆଜି ଦିନ ସାରା ବହୁତ ଟାୟାର୍ଡ଼ ହେଇଗଲୁଣି। I Hope ଆପଣମାନଙ୍କୁ ଆମ ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ। ଏହାର ନେକ୍ସଟ ଭିଡ଼ିଓରେ ନିହାତି ଆମେ କ'ଣ କ'ଣ ଜିନିଷ ପରଚେସ୍ କରିଥିଲୁ, ଆପଣମାନଙ୍କୁ ନିହାତି ସେୟାର କରିବୁ। Thank.